ନାଁ ହେଉଛି ସତ୍ୟଭାମା ଇଣ୍ଟରନ୍ୟାସନାଲ। ଆଉ ମୁଁ ଦେଶ ବିଦେଶକୁ ବିଭିନ୍ନ ପ୍ରକାର ଭାରତୀୟ ସାମଗ୍ରୀ ବାହାରକୁ ପଠାଏ। ମୋର ୱେବସାଇଟ୍ ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତେବେ ବି ତାର ହୋମ୍ ପେଜ୍ ଆଉ ଅଲଗା ଅଲଗା ପେଜ୍, ପ୍ରଡ଼କ୍ଟ ପେଜ୍ କନଷ୍ଟ୍ରକ୍ସନ୍ ଅଛି, ଅନ୍ୟାନ୍ୟ ପେଜ୍ ସବୁ ରହିଛି। satyabhamainternational.in।
Satyabhama
international ହଁ, .in କୁ ଭିଜିଟ୍ କଲେ ସେ ୱେବସାଇଟ୍ରେ ଡିଟେଲ୍ ମିଳିବ।
international.in।
ତ ଭାରତୀୟ ସାମଗ୍ରୀକୁ ବିଦେଶରେ କେମିତି ପହଞ୍ଚା ଯାଇପାରିବ, ସାଂସ୍କୃତିକ ସ୍ତରରେ ହଉ, ବ୍ୟବସାୟିକ ସ୍ତରରେ ହଉ କିମ୍ବା ପ୍ରଡ଼କ୍ଟ ୱାଇଜ୍ କ୍ୱାଲିଟି ପ୍ରଡ଼କ୍ଟ ହଉ, ଆମେ କେମିତି ବିଦେଶରେ ପହଞ୍ଚେଇ ପାରିବୁ, ସେଇ ୱେବସାଇଟ୍ର ଲକ୍ଷ୍ୟ ହେଲା ସେୟା। ଆଉ ବର୍ତ୍ତମାନ ମୁଁ ପୂଜା ସାମଗ୍ରୀ ଆମର ଭାରତ ବର୍ଷର ବିଭିନ୍ନ ଜାଗାରୁ କଲେକ୍ସନ୍ କରି ମୁଁ ଇସ୍କନ ମାଲେସିଆକୁ ପଠାଇଥିଲି। ଆଉ ସେଟା ଇସ୍କନ ମାଲେସିଆରେ ଆଦୃତ ହେଇଛି ସେ ଜିନିଷ। ଏଇ 2-3 ମାସ ତଳେ ଆମେ ମାଲେସିଆର ବିଭିନ୍ନ ଇସ୍କନ ମନ୍ଦିର ଯେଉଁ ସବୁ ରହିଛି, ଏଠୁ ପୂଜା ସାମଗ୍ରୀ ପଠାଇଥିଲା।
ସାର୍, ଏ ଯୋଉ ବର୍ତ୍ତମାନ ଯୁବପିଢ଼ି ସବୁ ସର୍ଭିସ ପଛରେ ଯାଇକି ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ପଡ଼ିଛନ୍ତି, ତାଙ୍କୁ ଆପଣ କ'ଣ ଗୋଟେ ମାନେ?
ମୁଁ କହିବା କଥା ହେଲା, ମେସେଜ ମୋର ଏଇଆ ଯେ ଏତେ ଯୁବପିଢ଼ି, ଏତେ ସଂଖ୍ୟକ, ଭାରତବର୍ଷର 140 କୋଟି ଲୋକ, କୌଣସି ସରକାର, କୌଣସି ଦେଶ ତାଙ୍କୁ କେବେ ରୋଜଗାରକ୍ଷମ କରିପାରିବ ନାହିଁ।
କାହିଁକି ସାର୍, କ'ଣ ମାନେ?
ତାର କାରଣ ହେଉଛି ଏତେ ଜବ୍ ଅପରଚ୍ୟୁନିଟି ଆସିପାରିବ ନାହିଁ, ସରକାରୀ ସ୍ତରରେ ଆସିପାରିବ ନାହିଁ। ଏବଂ ଯଦି ସେ ଆସିବ, ତେବେ ପ୍ରାଇଭେଟ ସ୍ତରରେ ଆଉ ନିଜର ଚେଷ୍ଟା ବଳରେ ହିଁ ସେ କରିପାରିବେ। ତେଣୁ ଯୁବପିଢ଼ିଙ୍କୁ ମୁଁ ଆହ୍ୱାନ କରିବି, ସେମାନେ ଜଣେ ଜଣେ କେମିତି ଭଲ ବଡ଼ ବ୍ୟବସାୟୀ ହେଇପାରିବେ, ଦେଶ ମଧ୍ୟରେ ହୁଅନ୍ତୁ, ଦେଶ ବାହାରେ ହୁଅନ୍ତୁ, ସେଥିପ୍ରତି ପ୍ରଚେଷ୍ଟା କରନ୍ତୁ ଏବଂ ନିଜର ରୋଜଗାର ନିଜେ କରନ୍ତୁ ଏବଂ ସାରା ପୃଥିବୀରେ ଭାରତର ନାଁ କେମିତି ରହିପାରିବ, ସେ ବିଷୟରେ ଚେଷ୍ଟା କରନ୍ତୁ।
ସାର୍, ଏକ୍ସପୋର୍ଟ ମାନେ ଏକ୍ସପୋର୍ଟର ହେବା ପାଇଁ ତ ସବୁ ମାନେ ସମସ୍ତଙ୍କର ମାନେ ରହିଛି ଯେ କି ମୁଁ ଗୋଟେ ପ୍ରଡକ୍ଟକୁ ନେଇକି ବାହିରେ ମୁଁ ସେଲ୍ କରିବି, କିନ୍ତୁ ସିଏ କ'ଣ ପାଇଁ ଡରୁଛନ୍ତି, କ'ଣ ପାଇଁ?
ନା, ଏକ୍ସପୋର୍ଟ କରିବାକୁ ହେଲେ ତାର ବହୁତ ନୀତି ନିୟମ କାନୁନ ଅଛି। ପ୍ରଥମତଃ ଗୋଟେ ଏକ୍ସପୋର୍ଟ ଲାଇସେନ୍ସ କାଢ଼ିବାକୁ ପଡ଼ିବ। ନିଜେ ଯେଉଁ ପ୍ରଡକ୍ଟ ସେମାନେ କରିବେ କିମ୍ବା ମାର୍କେଟରୁ ନେବେ, ତାର ବିଭିନ୍ନ ସାର୍ଟିଫିକେଟ୍ ଦରକାର। କାହିଁକି ନା ଆମେ ଯଦି ୟୁରୋପ ଦେଶକୁ ପଠେଇବୁ, ତାହେଲେ ୟୁରୋପିଆନ ଷ୍ଟାଣ୍ଡାର୍ଡ ହେବା ଦରକାର। ତାଙ୍କ ଦେଶର ଇକୋନୋମି ବହୁତ ହାଇ, ତେଣୁ ସେମାନେ ଯେକୌଣସି ଜିନିଷ ନେବେ, ତାର ଗୋଟେ କ୍ୱାଲିଟି ରହିବା ଦରକାର। ସେ କ୍ୱାଲିଟିରୁ ଯଦି ନିମ୍ନମାନ ହେଇଗଲା, ତାହେଲେ ସେମାନେ ସେ ଜିନିଷକୁ ରିଜେକ୍ଟ କରିଦେବେ ଆଉ ସେ ଜିନିଷ ବାହାରକୁ ଯାଇପାରିବନି।
ସାର୍, ଆଉ ଗୋଟେ କଥା, ମାନେ ସେ ଯୋଉ ଏକ୍ସପୋର୍ଟ କରିବା ପାଇଁ ଷ୍ଟାର୍ଟ କରିବା ପାଇଁ ହେଲେ ତାକୁ ସର୍ବନିମ୍ନ କେତେ ବଜେଟରେ ସେ ଷ୍ଟାର୍ଟ କରିପାରିବ?
ଦେଖନ୍ତୁ, ଗୋଟେ ଆମର ଅଛି ଗୋଟେ
ଆଉ କୋଉ କୋଉ କଥାକୁ ଧ୍ୟାନ ରଖିବା ପାଇଁ ପଡିବ ଯେ କି
ସେ ପ୍ରଥମ ତ କଥା ହେଲା, ପ୍ରଡକ୍ଟର କ୍ୱାଲିଟି ଏକଦମ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହେବା ଦରକାର। ଦ୍ୱିତୀୟତଃ ହେଲା, ଯୋଉ ପ୍ରଡକ୍ଟ ସେମାନେ ପଠେଇବେ, ଗୋଟେ ଭଲ ବାୟର ଯିଏ ତାଙ୍କର କିଣିବ ପ୍ରଡକ୍ଟଟାକୁ, ସେ ବାୟରକୁ ଏକଦମ ଜେନୁଇନ୍ ବାୟର ଗୋଟେ ଖୋଜିବା ଦରକାର। ଆଉ ଗୋଟେ ହେଲା, ପ୍ରଥମ ସେ ଛୋଟ LCL, ମାନେ less than a container load LCL, ଛୋଟ ଛୋଟ କଣ୍ଟେନର, ଗୋଟେ ବଡ଼ କଣ୍ଟେନରରେ ଛୋଟ ଛୋଟ ଭାଗରେ ମାଲ ଯାଇପାରିବ। ତେଣୁ ଆମର ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ହଉ, ଜୁଏଲାରୀ ଆଇଟମ୍ ହଉ, ଆର୍ଟିଫିସିଆଲ ଜୁଏଲାରୀ ହଉ, ତାରକସି କାମ ହଉ, ଆପ୍ଲିକ୍ ୱାର୍କ ହଉ, ଏସବୁ ୱାର୍କର ଜିନିଷ ସେମାନେ କଲେକ୍ଟ କରିକି ଭଲ ବାୟରକୁ ଖୋଜିକି ଦେଇପାରିବେ।
ବାୟର ଢୁଣ୍ଡି ବାୟରଟା?
ବାୟର ପାଇବାକୁ ହେଲେ ସେମାନେ ଇଣ୍ଟରନ୍ୟାସନାଲ ତାର ଗୋଟେ ମାନେ ଇଣ୍ଡେକ୍ସ ଅଛି।
ପୋର୍ଟାଲ ଅଛି।
ପୋର୍ଟାଲ, ବିଭିନ୍ନ ପୋର୍ଟାଲ ଯିବେ, ଏକ୍ସପୋର୍ଟ ହାଉସ୍ ଅଛି, ତାଙ୍କ ସାଙ୍ଗରେ କାମ କରିବାକୁ ପଡ଼ିବ, ଏକ୍ସପିରିଏନ୍ସ ନେବାକୁ ପଡ଼ିବ। ତାପରେ ଲୋକଙ୍କ ସାଙ୍ଗରେ କରେସ୍ପଣ୍ଡେନ୍ସ କରିବାକୁ ପଡ଼ିବ, ବିଭିନ୍ନ ୱେବସାଇଟକୁ ସର୍ଚ୍ଚ କରିବାକୁ ପଡ଼ିବ। ତାଙ୍କୁ ସେମାନଙ୍କ ସାଙ୍ଗରେ ବିଶ୍ୱାସ ଜନ୍ମିଲା ପରେ ସେ ଜିନିଷ କରାଯାଇପାରିବ।
ସେଭଳି ମାନେ ଜ୍ଞାନ ମାନେ କ'ଣ ମାନେ ପୁରା ସ୍କିଲ୍
ସେ ସ୍କିଲ୍ ହେବା ପାଇଁ ଆମ ଭାରତ ସରକାରଙ୍କର ବିଭିନ୍ନ ସଂସ୍ଥା ରହିଛି, ସେ ବିଷୟରେ ସେମାନେ କହିବେ। ବାୟର ଫାଇଣ୍ଡ କରିବାକୁ ହେଲେ ଆମ ଦେଶରେ ଯେଉଁ ଏମ୍ବାସି ସବୁ ରହିଛି ବିଦେଶରେ, ଫରେନ୍ର ଏମ୍ବାସି, ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ ସେମାନେ କିଏ କିଣିବ, କିଏ ବିକିବ, ସେ ବିଷୟରେ ସେମାନେ ଜଣାଇବେ।
ତା ଭିତରେ ସାର୍ ଫସି ହଉଛନ୍ତି ନା ବାୟର ଯୋଉ ଯେଉଁମାନେ ଦଲାଲ ବାହାରି କରୁଛନ୍ତି?
ନା, ଆମେ ଯଦି ଦଲାଲି ମାନଙ୍କ ସାଙ୍ଗରେ ସଂଯୋଗ କରିବାନି। ଆମେ ଗୋଟେ ଅଛି ଏକ୍ସପୋର୍ଟରେ LC, letter of credit। Letter of credit bank ମାଧ୍ୟମରେ ଯଦି ଆମେ କାରବାର କରିବା, ତାହେଲେ ଆମର ପଇସା ବୁଡ଼ିବ ନାହିଁ, ଦଲାଲମାନଙ୍କ ସଂସ୍ପର୍ଶରେ ଆସିବ ନାହିଁ ଏବଂ ସିଏ ଜଣେ ଭଲ ବ୍ୟବସାୟୀ ଧୀରେ ଧୀରେ ହେଇପାରିବ।
ମାନେ ଆମର ତାର ପୋର୍ଟାଲ ଅଛି ଲେଟର ଅଫ କ୍ରେଡିଟ।
ନା, ଲେଟର ଅଫ କ୍ରେଡିଟ୍ ହେଉଛି ବ୍ୟାଙ୍କର ଗୋଟେ ସିଷ୍ଟମ।
ସିଷ୍ଟମ ଅଛି।
ଆମେ ବ୍ୟାଙ୍କ ମାଧ୍ୟମରେ ଯିବା, ଆମ ବ୍ୟାଙ୍କ ଆଉ ତାଙ୍କ ବ୍ୟାଙ୍କ, ଫରେନ୍ ବ୍ୟାଙ୍କ ସାଙ୍ଗରେ କଥା ହେବା।
ତେଣୁ ବ୍ୟାଙ୍କ ଇନ୍ସୁରାନ୍ସ ତ ନିଶ୍ଚୟ ନା, ଇନ୍ସୁରାନ୍ସ ଗୋଟେ କରିବାକୁ ପଡ଼ିବ।
ଇନ୍ସୁରାନ୍ସ ହବ ଗୋଟେ ପ୍ରକାର।
ଯେତେବେଳେ ଜାହାଜରେ ମାଲ ଯିବ, ଆମେ ଏରୋପ୍ଲେନରେ ନଉ କିମ୍ବା ପାଣି ଜାହାଜରେ ପଠାଉ, ତା ପାଇଁ ତ ଗୋଟେ ଇନ୍ସୁରାନ୍ସ କରିବାକୁ ପଡ଼ିବ। ଇନ୍ସୁରାନ୍ସ ନ କଲେ ସେ ପ୍ରଡକ୍ଟର ମୂଲ୍ୟ ରହିବନି। କେତେବେଳେ ଆକ୍ସିଡେଣ୍ଟ ହବ, କ'ଣ ହବ, ଇଏ ଏତେ ପଇସା ଖର୍ଚ୍ଚ କରି ଜିନିଷ ପଠେଇଥିବେ, ହଁ, ସେଟା କ୍ଷତି ହେଇଯିବ।
ଆଉ ଗୋଟେ ସାର୍, ଯୋଉ କଷ୍ଟମର ତାର ଭାଗ କଣ ରହୁଛି କଷ୍ଟମର?
କଷ୍ଟମ ଡିପାର୍ଟମେଣ୍ଟ ରହିଛି। ଆମେ ଯୋଉ ଜିନିଷ ପଠେଇବୁ, ସେମାନେ ଚେକିଂ କରି ପଠେଇବେ ଯେ ଏଇ ଜିନିଷ ଗୁଡ଼ା ଏଲିଜିବଲ ନା ଏଲିଜିବଲ ନୁହେଁ। ଆଉ ଗୋଟେ ପ୍ୟାକିଂ ଲିଷ୍ଟ ତିଆରି ହବ। ପ୍ୟାକିଂ ଲିଷ୍ଟରେ ସେମାନେ ପ୍ରତ୍ୟେକ କାର୍ଟୁନରେ କ'ଣ କ'ଣ ଜିନିଷ ରହିଛି, ସିଏ ସେ ଦେଶକୁ ଯିବା ପାଇଁ ଯୋଗ୍ୟ ନା ଯୋଗ୍ୟ ସତ। ଯଦି ଆମେ କହିବା ଯେ ଆମର ଏଠି ବାଲେଶ୍ୱର ହେଉଛି ଜଉ କଣ୍ଢେଇ, ଆମେ କହିବା ଜଉ କଣ୍ଢେଇ ପଠେଇଦେବା ନା, ସେ ଗୋଟେ ଜ୍ୱଳନାଙ୍କ ଜିନିଷ, ସେ ସାଧାରଣ ଜିନିଷରେ ଯାଇପାରିବନି। ତେଣୁ ତା ପାଇଁ ଅଲଗା କଣ୍ଟେନର ନେବାକୁ ପଡ଼ିବ। ତା ପାଇଁ ସେଇ ହିସାବରେ କଷ୍ଟମ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ପଡ଼ିବ। କଷ୍ଟମ ଏଜେଣ୍ଟ ସେ ବିଷୟରେ ଆପଣଙ୍କୁ ଜ୍ଞାନ ଦେବେ।
ଜ୍ଞାନ ଦେବେ। ଆଉ ଯୋଉ ଫାଷ୍ଟ ନୂଆ ଧର ଷ୍ଟାର୍ଟ କରିବା ପାଇଁ ଚାହିଁଲା, ସେ କୋଉ କ୍ୟାଟେଗୋରୀର, ଆପଣ ତ ମାନେ ଯେତିକି ଦିନ ହେଲା ଏକ୍ସପିରିଏନ୍ସ ନେଇ ସାରିଲେଣି, ସେ କୋଉ କ୍ୟାଟେଗୋରୀର ଗଲେ ତାକୁ ଭଲ ଲାଗିବ?
ନାଇଁ, ବର୍ତ୍ତମାନ ସେମାନେ ଆଗ ଛୋଟ ଛୋଟ ହ୍ୟାଣ୍ଡିକ୍ରାଫ୍ଟ କାମ କରନ୍ତୁ। ବିଦେଶରେ ପଚାରନ୍ତୁ, ଠାକୁର ମନ୍ଦିର ବିଭିନ୍ନ ଜାଗାରେ ଅଛି ପୃଥିବୀରେ, ବିଭିନ୍ନ ପୃଥିବୀରେ ଠାକୁର ମନ୍ଦିର ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଧୂପକାଠିଠୁ ଆରମ୍ଭ କରିକି ଆମର ବହୁତ ଜିନିଷ ଯାଇପାରିବ ସେଠି।
ଯାଇପାରିବ।
ହଁ, ଠାକୁର ପୂଜା ଜିନିଷ ଯାଇପାରିବ, ଧୂପକାଠି ଯାଇପାରିବ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଯାଇପାରିବ। ଧୂପକାଠି ଯୋଉ ତିଆରି କରୁଛନ୍ତି, ସେ ତ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍।
ବାୟରକୁ ଢୁଣ୍ଡିବା ପାଇଁ ହେଲା ସେଟା।
ବାୟରକୁ ଖୋଜିବା ପାଇଁ ହେଲେ ଆପଣ ବିଭିନ୍ନ ପୋର୍ଟାଲ, ବିଭିନ୍ନ ନିଜର ଇଣ୍ଟରେଷ୍ଟ ରହିବା ଦରକାର।
ବାୟର
କଷ୍ଟ କାମ, ସହଜ କାମ ନୁହେଁ। ତ ପ୍ରଥମ ଯଦି ସେ ଗୋଟେ ଏକ୍ସପୋର୍ଟ ହାଉସରେ ଛୋଟିଆ ମୋଟିଆ କାମ କରିବେ, ତାପରେ ନିଜେ କେମିତି ମ୍ୟାନୁଫ୍ୟାକ୍ଚରର ହେବେ କିମ୍ବା ଏକ୍ସପୋର୍ଟର ହେବେ, ସେ ବିଷୟରେ ଚିନ୍ତା କଲେ ତାଙ୍କର।
ତ ଆପଣଙ୍କ ସହିତ ଯଦି ମାନେ କେହି ଚାହିଁବେ ଯେ କି ଆପଣଙ୍କ କତିରୁ କ୍ଲାସ୍ ନେଇକି ମାନେ ସିଏ କରିବେ ବୋଲି ମାନେ ଚାହିଁବେ ଯେ କି ଆପଣଙ୍କ କତିରୁ ସେ ଶିକ୍ଷାଟା ପାଇବେ, ସେ ସ୍କିଲ୍ଟା ଆପଣଙ୍କ କତିରୁ ପାଇବେ।
ନା, ସେ ତ ଠିକ କଥା, କିନ୍ତୁ ମୋ ପାଖରେ ଏତେ ସମୟ ନାହିଁ ବର୍ତ୍ତମାନ ସେ ବିଷୟରେ ବୁଝିବା ପାଇଁ। ତେବେ ସେମାନେ ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ରହିଛି, ସେ ଯୋଗାଯୋଗ କରିପାରିବେ। ଓଡ଼ିଶାର ଭୁବନେଶ୍ୱରରୁ ଏକ୍ସପୋର୍ଟ ହେଉଛି, କଟକରୁ ଏକ୍ସପୋର୍ଟ ହେଉଛି, ସେମାନଙ୍କ ସାଙ୍ଗରେ ମିଳାମିଶା କଲେ ସେ ଜ୍ଞାନ ପାଇବେ। ମୁଁ କ୍ଲାସ୍ ଦେଇ ମୋର ମାନେ ସମୟ ସହିତ ଏନର୍ଜି ବି ନାହିଁ ମୋ ପାଖରେ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଅଛି ସାର୍।
ସେଥିପାଇଁ ଦୁଃଖିତ।
ଆପଣ ଏତିକି ମାନେ ଇନଫର୍ମେସନ ଦେଇଥିବାରୁ ଆମ ଯୁବପିଢ଼ିମାନଙ୍କୁ ଯାଇକି ବର୍ତ୍ତମାନ ଜବ୍ ବିଷୟରେ ଯେତିକି ନ ଭାବିଲେ, ଆମେ ଯଦି ସ୍କିଲ୍ ଉପରେ କାମ କରିବା, କୋଉ ମାର୍କେଟ ଖୋଜିବା କୋଉଠି ଅଛି, ତାହେଲେ ଆମେ ଭଲ ମାର୍କେଟ ବନେଇବା।
ଆଉ ଗୋଟିଏ କଥା, ଲୋକାଲ ମାର୍କେଟ ଆମଠୁ ଏଠି ଯେତିକି ଦୂର ଭୁବନେଶ୍ୱର, ସେତିକି ଦୂର କଲିକତା। କଲିକତା ଗୋଟେ ବିଶାଳ ମାର୍କେଟ। ଆମେ ଛୋଟ ମୋଟ ଜିନିଷ ନେଇକି ଯଦି ସେଠି ବି ପହଞ୍ଚେଇ ପାରିବା, ଆମ ଜିନିଷ ବିକ୍ରି ହେଇଯିବ।
ବିକ୍ରି ହେଇଯିବ।
ଜିନିଷ ରହିବ ନାହିଁ।
ଆଉ ସାର୍, ବର୍ତ୍ତମାନ ଜିନିଷ ପହଞ୍ଚେଇବାର ବାଟ ବହୁତ ପ୍ରକାର ବାହାରିଲାଣି।
ବହୁତ ପ୍ରକାର ସୁବିଧା ହେଇଗଲାଣି।
କିନ୍ତୁ ଇଏ ଅଫଲାଇନରେ ଯୋଉ ସବୁ ସେଇ ଯୋଉ ପଡିଛନ୍ତି ଯାଇକି ଆମକୁ କତିକି କେହି ଆସିବେ ମାନେ ନେବେ, କିନ୍ତୁ ସେଭଳିଆ ତ ବହୁତ ଚାନ୍ସ ନା, ବହୁତ କଷ୍ଟମର ମାନେ ବହୁତ କମ କଷ୍ଟମର ଅଛି।
ଟ୍ରାନ୍ସପୋର୍ଟ ଆରମ୍ଭ କରି
ଆମେ ଯାଇକି ଡିଜିଟାଲ ମାଧ୍ୟମରେ ଆମେ ଦିଲ୍ଲୀରେ ପହଞ୍ଚି ପାଇଲେ, ଆମେ ଯାଇକି କୋଲକାତାରେ ପହଞ୍ଚି ପାଇଲେ ଆମ ମାଧ୍ୟମରେ ଆମେ।
ହଁ, ଭାରତ ବର୍ଷରେ ବହୁତ ବିଶାଳ ମାର୍କେଟ। ସବୁ ନିଜ ଦେଶରେ ଏତେ ବଡ ମାର୍କେଟ ଅଛି, ଆମେ ବାହାରକୁ ଯିବା କଥା ତ ପରେ ଚିନ୍ତା କରିବା। ଆଗ ନିଜ ଦେଶ ଭିତରେ ଆଗେ ମାର୍କେଟିଂ କରିବା ଉଚିତ।